ଉଚ୍ଚ ପଦବୀରେ ରହିଲେ କ'ଣ ହେଉଛି, ଲୋକେ କିଛି ନା କିଛି କହିବେ। ଦେଖ, ଆମେ ବନ୍ଧରେ ମାଛ ଛାଡ଼ୁନଥିଲୁ ତ ଲୋକେ କହୁଥିଲେ ମାଛ ଛାଡ଼ୁନ, ମାଛ ଛାଡ଼ୁନ। ଆଉ ଯେତେବେଳେ ମାଛ ଛାଡ଼ିଲୁ, ଲୋକେ କହୁଛନ୍ତି ଏ ମାଛ ଏ ବନ୍ଧରେ ଏତିକି କାହିଁକି ମାଛ ଛାଡ଼ୁଛ, ସେ ବନ୍ଧରେ ସେତିକି କାହିଁକି ମାଛ ଛାଡ଼ୁଛ। ତ ଲୋକେ କିଛି ନା କିଛି କହିବେ। ତ ଆମର ଇଣ୍ଟେନସନ୍ ସମାଜ ପ୍ରତି ଠିକ୍ ରହିବା ଦରକାର। ଆମେ ଠିକ୍ ଅଛୁ ନା ନାହିଁ ସେଇଟା ମ୍ୟାଟର କରିଥାଏ। ତ ଯଦି ଆମେ ଠିକ୍ ଅଛୁ ତ ଲୋକେ ଯାହା ବି କୁହନ୍ତୁ, ଆମକୁ କି ଫରକ ନ ପଡ଼ିବାର ଅଛି। ଲୋକ କିଛି ନା କିଛି କହିବେ ହିଁ। Hi friends, welcome to my blog. ଆଜି ଆମେ ଛତ୍ରପୁର ଯାଉଛୁ ମାଛ ଆଣିବା ପାଇଁ, ଆମ ସାହିର ବନ୍ଧରେ ମାଛ ଛାଡ଼ିବା ପାଇଁ ଆମେ ଯାଉଛୁ। ଇଏ ହେଉଛି ପାଇକ ଶଳା, ଆଙ୍କେ ହେଉଛନ୍ତି କମେଡ଼ି, ଆଉ ମୁଁ ହେଉଛି କମେଡ଼ି ଗୋଟେ ହେଲା। ତ ଚାଲନ୍ତୁ ଯିବା ଛତ୍ରପୁର। ଏପଟେ ହେଉଛି ତଳ ଟାଣି ଯିବାକୁ ରାସ୍ତା। ହେଉଛି ଋଷିକୁଲ୍ୟା ନଦୀ, ସେଇଟା ହେଉଛି ମା ତାରାତାରିଣୀ ମନ୍ଦିର। ବର୍ତ୍ତମାନ ଆମେ ଏବେ ଛତ୍ରପୁରରେ ପହଞ୍ଚି ଯାଇଛନ୍ତି। ତ କିଛି ସମୟ ପରେ ଆମେ ସେଇ ମାଛ ଗୋଦାମକୁ ଯିବା। ସେଇ ବ୍ୟକ୍ତି ଜଣକ ଏଇଠିର ଲୋକେସନ ଦେଇଥିଲେ। ଲେଖା ହେଇଛି, କ'ଣ ଲେଖା ହେଇଛି କହିଦେଉଛି। ଅତିରିକ୍ତ ମତ୍ସ୍ୟ ଅଧିକାରୀ ସାମୁଦ୍ରିକ କାର୍ଯ୍ୟାଳୟ ହେଲା। ସେଇ ବ୍ୟକ୍ତି ଜଣକୁ ଆମେ ଏବେ ଅପେକ୍ଷା କରୁଛୁ। ସେ ବାହାରକୁ ଯାଇଛନ୍ତି ମାର୍କେଟକୁ, ମାର୍କେଟକୁ ଆସିଲେ ଆମେ ଯିବା। ଏବେ ଆଗକୁ ଯିବା ଭିତରକୁ। ଭିତରକୁ ଯିବାକୁ ନାହିଁ। ମାଛ ଧରୁଛନ୍ତି। ଇଆଡ଼େ ଯିବା ନା ଇଆଡ଼େ ଯିବା ଆମେ ଏବେ ଇଆଡ଼େ ଯିବା, ଇଆଡ଼େ ତ ଯିବା। ଆଉ ଏବେ ସବୁ ମାଛ ଧରୁଛନ୍ତି। ଏ କି ମାଛ କି? ଆମ ଦଳକିଆ ମାଛ ନେବା, ଆଉ କ'ଣ ନେବା? ରୋହି କେଜି କେତେ ଅଛି? ସବୁ ସେମ୍ ରେଟ୍ ନା ଅଲଗା ଅଲଗା? ଅଲଗା ଅଲଗା। ହେଲା। ଦଳଖିଆ 550, ରୋହି 450 ନା 450। ଯେତେବେଳେ ସେତେବେଳେ ଧରା ହବ ନା? ଯେତେବେଳେ ସେତେବେଳେ ଧରା ହବ ନା?
ଆମ ଦେବେ କୋଉ ଜାଗା ଆମେ ନେବୁ।
ଓହୋ, ପ୍ୟାକିଂ ଯାଇ ଅଟୋରେ ଯିବ ତ?
ଏଇଟା ତାଙ୍କ ଘର। ମାଛ ବଢ଼ିବା ପାଇଁ ଲୋକ ନାହିଁ। 10।
ମେସିନ୍।
ହଁ, ତଳକୁ ଦଳଖିଆ ରହିବାକୁ ନେଇଯା।
ମୋର କିଛି ହେଇନି, ଖାଲି ଗୋଟେ ୱେର ଗୋଟେ।
ଯାଉଛନ୍ତି ପଚାରିବା ପାଇଁ।
ଯଦି ବି ଆସିବ ଧର ସେ ତାହିଁରୁ ବାଛିବା ଦେବାକୁ ପଡ଼ିବ। 30ଟା ନଉନାହାନ୍ତି।
ଏବେ ବିଲ୍ କରାହେଉଛି।
ଆମର କ'ଣ କ'ଣ ନେଲୁ, ଇଏ ହେଉଛି ଆମର ବିଲ୍, 11,600 ଟଙ୍କା। ମିକ୍ସି 10, ଘାସଖିଆ 10 ଆଉ ରୁପଚାନ୍ଦି କେଜିରେ। କେଜିରେ ହେଲା।
ଏଟା ବି 20ଟା ପ୍ୟାକେଟ୍ ହେବ ତ? ଗାଡ଼ିଟା କଣ ପାଲ୍ଟି କରିଦିଅନି ସବୁ।
କୋଉଠି? ଏଇଠି। ଏଇଟା ଆଉ ଟିକେ ଆଗକୁ କରିଦେଲାନି। ଦଳଖିଆ ଅଧ କେଜି ଅଧ କେଜି ଓଜନ କରାହଉଛି।
ଆଉ ରେଟ୍ କେତେ
ଦଳଖିଆଟା 550।
କିଲୋ?
ହୁଁ। ମଝିଟା ଅଧିକ ଗରମ ହବ ହେଲା ଏଇଠି।
ପକା ହଉଛି।
ହଁ, ଥାଉ।
ନା, ବି ଗ୍ରେଡ୍ ତ ଅଛି। ଓହୋ ହୋ ହୋ।
ହଁ, କୋଉଟା? ଏଟା ଅକ୍ସିଜେନ ଦିଆହଉଛି।
ଟିକେ ଛୋଟ ଛୋଟ କରି ବାନ୍ଧ।
କେତେ କେତେ ଜରି କେତେ?
20ଟା।
20ଟା। ଏଇଟା ହଉଛି ରୂପଚାନ୍ଦି।
ଆମର କିଛି ନାହିଁ, ଓକେ।
ହାଣ୍ଡି
କୃଷ୍ଣ, ତୋର କାମ ରେଡି ହେଇଗଲା।
ହାଣ୍ଡି ତ ତମେ ଜରି ହାଣ୍ଡିରେ ଗେଣ୍ଡା କରିବ।
ସେ ବୁଢ଼ୀ ଲେମ୍ବୁ କହୁଥିଲା ଯେ କିଏ ହେଲା?
କୋଉ ବୁଢୀ? ଚୁନା ବୁଢୀ।
ଚୁନା ବୁଢ଼ୀ।
ରାସ୍ତା।
କେତେଟା ପଇସା ହେଇପାରେ?
ହଁ, ନେଇଯାଅ, ଗାଡ଼ି ଆଇବ।
20 ଟଙ୍କା କିଲୋ ତା ନା?
ନବ।
କି ମାଛ?
ଖାଲି ଭାକୁର।
ଖାଲି ଏଇଟା।
ଏଟା ରୋହି ଭାକୁର।
ରୋହି ଭାକୁର ନାଇଁ, ମିକ୍ସ।
ଯୋଉଟା ରୋହି ଟିକେ ଅଧିକ ଦିଅ ହେଲା, ରୋହି ଟିକେ ଅଧିକ ଦରକାର।
ରୋହି ବେଶୀ ଦବରେ ଭାକୁର କଣ?
ବଡ଼ ବଡ଼ ତ ଟିକେ।
ବଡ଼ ମାଗିଲେ ପରା।
ହୁଁ।
ବିଲେଇ ପୋଷା ହେଇଛି।
ବିଲେଇ ଯାଉ।
ଆଉ ରୋହି ଭାକୁର। କାହାର? ଆମ ଶୁଣନ୍ତ ବଡ଼ ହବ, କେତେ ବଡ଼?
ମିଶିକି ଗୋଟେ ହବ।
ହଁ।
ଗହଳା ହିଁ ଗୋଟେ ବର୍ଷ ହେଇଗଲା, ବଢିବନି।
ଗହଳି ହେଲେ ବଢିବ।
25 କେଜି ଛାଡ଼ିଦେଲା।
ଆର ଥର ବେଶୀ ଛାଡ଼ା ହେଇଗଲା, ବନ୍ଧ ଛୋଟ ହେଇଗଲା, ବଢିଲେନି।
ଏବେ ପାଣି 3 ଫୁଟ ଅଛି, 3 ଫୁଟ ଅଛି ଗୋଟାକରେ, ଆଉ ଗୋଟାକରେ
ଯୋଉଟା ସେଇଟା ଛାଡା, ସେଇଟା 8 ଫୁଟ ପାଣି ଅଛି ଦଳଖିଆଟା। ସେ ଦଳ ଅଛି, ସେ ପାଣି ଅଛି।
ଦଳ ଦିଟା ଯାକରେ ଦଳ ଅଛି।
ଚିଲିକାରେ ମାଛ ଆଡ଼ ସବୁ ଛଡ଼ା ହେଇନଥିଲା ନା?
ହଁ।
ଚିଲିକାରେ ଛଡ଼ା ହେଇନଥିଲା।
ଆଉ ଥର ନା।
ଦେଲୁଣି ପଡ଼ିଯିବ।
ନା, ବାନ୍ଧିଦା ବାନ୍ଧିଦା।
ବାନ୍ଧି।
ହୁଁ, ଏ ରଖିଦେ, ବାନ୍ଧି।
ଏ ଶୁଖିଲି ଶୁଖିଲି ବନ୍ଦ।
ହୁଁ, ସେଟା।
ହଉ, ଠିକ ଅଛି।
ହଉ, ଆସୁ ନା।
ହଁ।
ତ ଆମର ପ୍ୟାକିଂ ସବୁ ହେଇଗଲା, ତ ଚାଲନ୍ତୁ ଯିବା ଏବେ ଗାଁକୁ। ଆମେ ଏବେ ଆମ ପୋଖରୀରେ ପହଞ୍ଚି ଗଲୁ। ତ କାଳେ କାଢ଼ ବିଲେ, କାଢ଼ କାଢ଼, ମାଛ କାଢ଼। ବର୍ଷା ଆସିଲା। ଏ କାଢ଼ କାଢ଼ କାଢ଼, ହଁ, ଉପରେ କାଢ଼ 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 ରେ।
ଦେଖନ୍ତୁ ମାଛ, ଦେଖନ୍ତୁ ମାଛ।
କାଢ଼ନୁ ରେ। ହଁ, ହେଇଠି ତାକୁ ତୋ ବାବୁ ଦଉ ହେଲା, ତୋ ବାବୁ ଦେଲେ ସିଏ ତାଙ୍କ କାଢ଼ିବେ। ହଁ,
ଧରିପାରିବ, ଧରିପାରିବ, ଧରିପାରିବ।
ଚାଲ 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 ଚାଲ, ଆସ ଆସ। ବେଜାନ ତୁ କାଲି ତମେ 2 ଜଣ କାଢ଼ି ଆସ, ମୁଁ ଇଆଡ଼େ ପକଉଛି। ଆସ।
ୟା ମାମୁ କି ମାଛଟା?
ଏ କୋଡ଼ା ଏରା ରୋହି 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 ରୁପଚାନ୍ଦି ସବୁ ମିଶିକିରି ଅଛି।
ଆମ ଗୋଟେ ଗୋଟେ
ଏ ଝିଅ ପିଲା ଗାଧଉଛନ୍ତି ରେ ବାପ। ଛତ୍ରପୁର।
ଏଇଠି
ତମର ଝିଅ ପିଲା କର ଆଜ୍ଞା।
ଗୋଟେ ମଜା ହେଇଛି।
ଉଠିଲେ ଡିଲେ କରେ, ଛାଡ଼ ଆଜ୍ଞା ତମର।
ଏଇଠି
ହଁ, ଯା ଯା ଦେ ତୋ ବାବୁ ଦେ।
ଏଟା ନି ମାରିଦିଅ, ଫାଡ଼ ଦଉନ।
ମଜା ହେଇଛି।
ଫାଡ଼ି ଦଉନୁ।
ହଁ ଭାଇ, ଫାଡ଼ା।
ସାରି ସାରେ। ହଁ, ସେମିତି କ'ଣ କରେ? ହଁ, ଆଉ କ'ଣ କରେ ସେଟା? ସେମିତି କାଢ଼ିଲା ଲେଟ୍ ହବ, ବର୍ଷା ହେଲାଣି। ହଁ।
ସୁନା କେନି?
ହଁ, ଯା ଯା ଆଣୁ ଯା।
ଏଇ।
ସାଇଜ ତୁ ବାବା, ତୁ କାନା, ତୁ କାନା, ତମେ କାଢ଼। ଯା ଯା ଯା, ଏ ଏ ତୁ କାନା, ତୁ କାନା, ଯା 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 ଯା। ଆଉ କ'ଣ ଛାଡ଼ିବୁ ନା କ'ଣ ରେ? ନ ବାଲ ଚିଡ଼ି ଦିଅ ବା।
ଫାଡ଼ା ଦଉନ।
ସେମିତି ଫାଡ଼ି ଦିଅ ବା।
ଗ୍ୟାସ ଦେଇଛି କି?
ହଁ, ଗ୍ୟାସ୍ ଦେଇଛି ନା।
ଆମେ ଯାଇତା
ହଁ,
ଦହିଟା ଧୋ।
କେତେ ଟଙ୍କା
ସବୁ ଦଳ ମାଳିକିରି ଅଛି। କେତେଟା ଅଛି ଗଣିଲ ତାକୁ?
ଏଇଟା ଜଟେ ଦେଇଥିଲେ କି ସେମିତି?
ଦେଇଥିବ ନହେଲେ।
ମରିଯାଇଛି ମାଛ।
ରୁପଚାନ୍ଦି ଏଇଟା ପକେଇବ ନା ସବୁ ଅଛି?
ଏଇଟା
ଆଉ ଯେଉଁ ରୋହି ଏଇଟା ସବୁ କେତେ ରଖିଛ?
ରୋହିଟା ଏଇଟା ସବୁ ଦିଆହେଲା। ରୋହି ଭାକୁର ରଖାହେଲା ଚାରିଟା।
ରଖାଗଲା। ହଁ, ଏତେ ନେବ ନା ଆଉ କେତେଟା ଦେବ?
ଦୁଇଟା ଯିବ। ଆଉ ଦୁଇଟା ନେଇଯିବ।
ଆଉ ଦୁଇଟା ପକେଇ ଦିଅ ସିଆଡ଼େ, ପିଲି ଖାଇବା ଧରିଯିବା ଆରେ।
1, 2, 3।
ଏବେ ଆଉ ଗୋଟେ ବନ୍ଧୁକୁ ଯିବା। ଧରିଦିଅ, ତମର ଧରିଦିଅ, ଦୁଇଟା ଧରିଦିଅ।
ଦୁଇଟା।
ଜୋର ବର୍ଷା ହେଉଛି, ତାଙ୍କେ ସେ ବନ୍ଧୁକୁ ନେବେ, ସେଠି ନେବେ ହେଲା। ତିନିଟା ତିନିଟା ନେଉଛି, ହାତରେ ରହୁନାହିଁ। ଜୋର ବର୍ଷା ହେଉଛି। ଦୁଇଟା ଟାକା ନେଉନୁ ନହେଲେ।
ଆମର ପାଇକ। ଉଚ୍ଚ ପଦବୀରେ ରହିଲେ କ'ଣ ହେଉଛି, ଲୋକେ କିଛି ନା କିଛି କହିବେ। ଦେଖ, ଆମେ ବନ୍ଧରେ ମାଛ ଛାଡ଼ୁନଥିଲୁ, ତ ଲୋକେ କହୁଥିଲେ ମାଛ ଛାଡ଼ୁନ, ମାଛ ଛାଡ଼ୁନ। ଆଉ ଯେତେବେଳେ ମାଛ ଛାଡ଼ିଲୁ, ଲୋକେ କହୁଛନ୍ତି ଏ ମାଛ ଏ ବନ୍ଧରେ ଏତିକି କାହିଁକି ମାଛ ଛାଡ଼ୁଛ, ସେ ବନ୍ଧରେ ସେତିକି କାହିଁକି ମାଛ ଛାଡ଼ୁଛ। ତ ଲୋକେ କିଛି ନା କିଛି କହିବେ। ତ ଆମର ଇଣ୍ଟେନସନ୍ ସମାଜ ପ୍ରତି ଠିକ୍ ରହିବା ଦରକାର। ଆମେ ଠିକ୍ ଅଛୁ ନା ନାହିଁ ସେଇଟା ମ୍ୟାଟର କରିଥାଏ। ତ ଯଦି ଆମେ ଠିକ୍ ଅଛୁ, ତ ଲୋକେ ଯାହା ବି କୁହନ୍ତୁ, ଆମକୁ କି ଫରକ ନ ପଡ଼ିବାର ଅଛି। ଲୋକ କିଛି ନା କିଛି କହିବେ ହିଁ।